Hello friends, welcome to my YouTube channel Matrix Bikash sir. ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାକି ଆମର ଲେଟେଷ୍ଟ ଭିଡ଼ିଓ ଗୁଡ଼ାକ ଆପଣଙ୍କଠାରେ ପହଞ୍ଚି ପାରିବ। ଆଜି +3 ପିଲାମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସୁଯୋଗ, ଯାହାକି 2021ର ବ୍ୟାଙ୍କ କ୍ଷେତ୍ରରେ ବହୁତ ବଡ଼ ଭ୍ୟାକେନ୍ସିଟି ଆସିଛି। ଯେଉଁମାନେ +3 ପିଲାମାନେ, ଯାହାର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଛି, ସେମାନେ ଆପ୍ଲାଏ କରିପାରିବେ। ହେଲା, 2021ର ଏ ହେଉଛି ସମସ୍ତ ବହୁତ ବଡ଼ ଭ୍ୟାକେନ୍ସି, ଯାହାକି ଆମର ଓଡ଼ିଶାର ବିଭିନ୍ନ ବ୍ୟାଙ୍କରେ ଆପ୍ଲାଏ କରିପାରିବେ। ଏହା 10,327ଟି ପୋଷ୍ଟ ଅଛି। ହେଲା, 10,327ଟି ପୋଷ୍ଟ ଅଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସିଟି ଅଟେ। ତ ଏଥିରେ କ'ଣ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କ'ଣ କିପରି ଅନଲାଇନ୍ କରିବେ, କିପରି ଏକ୍ଜାମ୍ ହେବ, ତାହା ସବୁ ମୁଁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣ ଦୟାକରି ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ପ୍ରଥମେ ଯେଉଁମାନେ ଏହାକୁ ଗୋଟେ ୱେବସାଇଟ୍ ଯେ ଆମର ଯାଇକି ମଧ୍ୟ ଦେଖିପାରିବେ ନିଜେ, ଏଠି IBPSର ୱେବସାଇଟ୍କୁ ନିଜେ ଯାଇକି ଆମର ଡିଟେଲ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ଦେଖିପାରିବେ, ଅଥବା ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇକି ଆମର ନୋଟିଫିକେସନ୍ଟି ଡାଉନଲୋଡ଼୍ କରିପାରିବେ। ଏଥିରେ IBPS website ଅଛି, www.ibps.inକୁ ଯାଇ ନିଜର ଦେଖିପାରିବେ। ଏହା ଦେଖ, ଆମର ଓଡ଼ିଶାର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବଲାଙ୍ଗୀର ହେଲା ଏବଂ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଭୁବନେଶ୍ୱର ଯେଉଁଟା ଅଛି ହେଡ଼୍ ଅଫିସ୍, ଏଥିରେ ଭ୍ୟାକେନ୍ସି ଆସିଛି ଦୁଇଟି ବ୍ୟାଙ୍କର, ଗୋଟେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏବଂ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଆସିଛି ଭ୍ୟାକେନ୍ସି, ଯାହାକି ଆମର ସମସ୍ତ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ ଏବଂ ଯାହାର ଖାଲି ରିଜନାଲ୍ ଲାଙ୍ଗୁଏଜ୍ ହେଉଥିବା ଦରକାର। ହେଲା, ଏଥିରେ କ'ଣ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଦେଖିବା। ଇଲିଜିବିଲିଟି କ୍ରାଇଟେରିଆ ଦେଖ, ପ୍ରଥମ ଦେଇ ସେ ଗୋଟେ ନ୍ୟାସନାଲିଟି, ଆମର ସେ ଜଣେ ଭାରତୀୟ ହୋଇଥିବେ। ତାପରେ ଦ୍ୱିତୀୟରେ ଏଜ୍ ଲିମିଟ୍, ଏଜ୍ କ'ଣ ଦେଇଛି ଆମର ଯେଉଁ ଫର୍ ଅଫିସର, ଆମର ଗୋଟେ ସିନିୟର ମ୍ୟାନେଜର ଅଛି, ଆମର ଜାଣିବାର ନାହିଁ, ଆମର +3 ଅଛି, ତ ଆମେ କ'ଣ ଦେଖିବା? ଆସିଷ୍ଟାଣ୍ଟ ମ୍ୟାନେଜର ବା ମଲ୍ଟିପର୍ପୋଜ। ହେଲା, ଆମକୁ କ'ଣ ଦେଖିବାର ଅଛି? ଆସିଷ୍ଟାଣ୍ଟ ମ୍ୟାନେଜର ବା ମଲ୍ଟିପର୍ପୋଜ, ଯାହା ପାଇଁ ଆମର କ'ଣ ଗ୍ରାଜୁଏସନ୍ ଆମର +3 ଦରକାର କହିଛି। ଏ ଦେଖ, ଏଠି ଦେଇଛି ଆମର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 18 ବର୍ଷ, ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 30 ବର୍ଷ, 18ରୁ 30 ବର୍ଷ ହୋଇଥିବା ଦରକାର। ଏବଂ ସେପରି ଆସିଷ୍ଟାଣ୍ଟ ପାଇଁ 18ରୁ 28 ବର୍ଷ ହୋଇଥିବା ଦରକାର। କିଏ ଯାଏ 1/6 ହେଲା ଦେ ବର୍ନ ଇଣ୍ଟୁ ଆର୍ଲିୟର ଦେଇଛି, ଦେଖ ଦେଇଦେଇଛି ଏଠି କେତେ ଭିତରେ ସେ ଜନ୍ମଗ୍ରହଣ କରିବା କଥା। ହେଲା, ଏଠି ଦେଇଦେଇଛି ଆମର, ଦେଇଦେଇଛି ଏଠି କେତେ ଭିତରେ ସେ ଜନ୍ମଗ୍ରହଣ କରିଥିବା କଥା, 2/6/1993ରୁ 1/6/2003 ଭିତରେ ସେ ଜନ୍ମଗ୍ରହଣ କରିଥିବା କଥା। ହେଲା, ଏଠି ଆମର ସେପରି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଦେଇଦେଇଛି 3/6/91ରୁ କେତେ ଆମର 31/5/2003 ଯାଏଁ ଜନ୍ମଗ୍ରହଣ କରିଥିବା ଦରକାର। ସେପରି ଆଉ ଗୋଟେ ରିଲାକ୍ସେସନ୍ ଅଛି କ୍ୟାଟାଗୋରୀ ୱାଇଜ୍। ଦେଖ, ଏଠି ଦେଇଛି ଆମର ST SC ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବା ଡିସେବିଲିଟି ପାଇଁ ଆମର କ'ଣ ଦେଇଛି 10 ବର୍ଷ ଦେଇଛି। ହେଲା, ଏଠି ଆମର ଅଛି ଏଜ୍ ରିଲାକ୍ସେସନ୍ ଗଲା। ତାପରେ ଆମର ଦେଖ, ଏଠି ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ କହିଛି ଏଠି ଆମକୁ କ'ଣ ଦେଖିବାର ଅଛି, ଆମକୁ ଗୋଟିଏ ପୋଷ୍ଟ ମଲ୍ଟିପର୍ପୋଜ ପୋଷ୍ଟ ପକାଇବାର ଅଛି। ହେଲା, ଏଠି ଆମର ଦେଇଛି ଏଜୁକେସନାଲ କ୍ୱାଲିଫିକେସନ୍, ଏଟା ଅଫିସର ଅଫ୍ ଆସିଷ୍ଟାଣ୍ଟ ଯେଉଁ bachelor degree in any discipline from recognized university, R bachelor degree ହୋଇଥିବା ଦରକାର, ଗ୍ରାଜୁଏସନ୍। ହେଲା, ଯେଉଁଥିରେ ମଧ୍ୟ ଗ୍ରାଜୁଏସନ୍ ହୋଇଥିଲେ ହେବ। ତା ସହିତ ଆମର ଲୋକାଲ ଲାଙ୍ଗୁଏଜ, ଯେ ଦେଖ ଓଡ଼ିଶା ପାଇଁ ପକାଉଛ ତ ଓଡ଼ିଆ ଜାଣିଥିବା ଦରକାର। ହେଲା, ଅନେକ ପକାଉଛ ସେ ଏରିଆର ଲୋକାଲ ଲାଙ୍ଗୁଏଜ ଜାଣିଥିବା ଦରକାର। ତାପରେ କମ୍ପ୍ୟୁଟର ନଲେଜ, କିଛି କମ୍ପ୍ୟୁଟର ନଲେଜ ଥିବା ଦରକାର। ଠିକ୍ ସେଇଭଳି ଆମର ଅଫିସର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ bachelor degree any discipline course, ହେଲା, ସେ ମଧ୍ୟ କ'ଣ ସେ ଡିଗ୍ରୀ ଅଟେ, ଆମର ଗ୍ରାଜୁଏସନ୍ ଥିବା ଦରକାର, ଏନି ଗ୍ରାଜୁଏସନ୍। ଏବଂ ଯଦି ଯାହାର ଏଗ୍ରିକଲଚର, ହର୍ଟିକଲଚର, ଫରେଷ୍ଟ୍ରିରେ ଅଛି, ତାକୁ କ'ଣ ଅଧିକ ଟିକେ ପ୍ରିଫରେନ୍ସ ଦିଆଯିବ। ଏଠି ଥିଲା ଆମର ଦୁଇଟି ପୋଷ୍ଟ ଜାଣିବାର ଅଛି, ସେ ଅଫିସର ପୋଷ୍ଟ ଆମକୁ ଦେଖିବା ନାହିଁ ଏବଂ ଏଥିରେ କିଛି ଏକ୍ସପିରିଏନ୍ସ ମାଗି ନାହିଁ। ହେଲା, ଏଥିରେ କିଛି ଏକ୍ସପିରିଏନ୍ସ ଦରକାର ପଡ଼ୁନାହିଁ।
ତାପରେ ତାର ଇଲିଜିବିଲିଟି କ୍ରାଇଟେରିଆ। ଏହାପରେ ଆମର ଦେଖ କେତେ ଟଙ୍କା ଲାଗୁଛି ଆପ୍ଲିକେସନ୍ ଫିଜ୍। ଆମର ST, SC ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ଆମର ଲାଗୁଛି କେତେ? 175 ଟଙ୍କା ଏବଂ ଅଫିସର ପୋଷ୍ଟ ଯେଉଁଟା ଏବଂ ଅଦର କ୍ୟାଟେଗୋରୀ ପାଇଁ 850 ଲାଗୁଛି। ସେହିପରି ଆମକୁ ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ ଯେଉଁଟା ମଲ୍ଟିପର୍ପଜ୍ ଅଫିସର ଆସିଷ୍ଟାଣ୍ଟ ପାଇଁ 175 ଟଙ୍କା ମଧ୍ୟ ଲାଗୁଛି ST, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ 850 ଟଙ୍କା ବାକିମାନଙ୍କ ପାଇଁ, ଜେନେରାଲ OBC ମାନଙ୍କ ପାଇଁ ହେଲା। ଏହାର ଏକ୍ଜାମଟା କ'ଣ ଅନଲାଇନ୍ ମାଧ୍ୟମରେ ହେବ, ଯାହାକି ଆମର ଦେଖ ଏଇଟା ଅଫିସର ଆମର ଅଫିସ୍ ଆସିଷ୍ଟାଣ୍ଟ ଯେଉଁଟା ଅଛି ମଲ୍ଟିପର୍ପଜ୍, ଠିକ୍ କ'ଣ ରିଜନିଂ ଆସିବ 40ଟି, 40 ମାର୍କ, ନ୍ୟୁମେରିକାଲ ଏବିଲିଟି ଆସିବ 40ଟି, 40 ମାର୍କ ଏବଂ ଏ ଦୁଇଟିକୁ 40 ମିନିଟ୍ କମ୍ପ୍ଲିଟ୍ କରିବାର ଅଛି। ଟୋଟାଲ୍ 80ଟା କ୍ୱେଶ୍ଚନକୁ 80 ମାର୍କ ଏବଂ କେତେ ଟାଇମ୍ ଅଛି 45 ମିନିଟ୍। ସେହିପରି ଅଫିସର ପାଇଁ ଆସିଛି। ଏଇଟା ଆମର କ'ଣ ଥିଲା ଏକ୍ଜାମିନେସନ୍, ଏଇଟା ପ୍ରିଲିମ୍ ଏକ୍ଜାମ୍। ତାର ମେନ୍ ଏକ୍ଜାମ୍ ପାଇଁ ଫେର ଅଛି, ଏଇଟା ପ୍ରିଲିମ୍ ଏକ୍ଜାମ୍ ପାଇଁ ଥିଲା। ଏ ମେନ୍ ଏକ୍ଜାମ୍, ମେନ୍ ଏକ୍ଜାମ୍ରେ ଦେଖ ରିଜନିଂ ଆସିଛି 40ଟି, କମ୍ପ୍ୟୁଟର ନଲେଜ ଆସିଛି 40ଟି, ଜେନେରାଲ ଆୱାରନେସ୍ ଆସିଛି 40ଟି ହେଲା ଏବଂ ଇଂଲିଶ ଲାଙ୍ଗୁଏଜ ଯେଉଁଠି 40ଟି, ଯାହାର ହିନ୍ଦୀ ଲାଙ୍ଗୁଏଜ 40ଟି और ନ୍ୟୁମେରିକାଲ ଏବିଲିଟି, ଏଇଟା ଲାଙ୍ଗୁଏଜଟା ନିଜ ହିସାବରେ ଚୁଜ୍ କରିପାରିବ। ଏବାରେ 200ଟି କ୍ୱେଶ୍ଚିନ୍କୁ 200 ମାର୍କ ହେଲା, 200ଟି କ୍ୱେଶ୍ଚିନ୍କୁ 200 ମାର୍କ। କେତେ ଘଣ୍ଟା ଟାଇମ୍? 2 ଘଣ୍ଟା କମ୍ପ୍ଲିଟ୍ କରିବାର ଅଛି। ଏଠି ଥିଲା କ'ଣ ଏକ୍ଜାମ୍ ପ୍ୟାଟର୍ନ। ସେହିପରି ଏଠି ଦେଖ, ଯଦି ଓଡ଼ିଶା ପାଇଁ ଆପ୍ଲାଏ କରୁଛ, ଓଡ଼ିଶାରେ ତିନିଟି ଲାଙ୍ଗୁଏଜ ଦେଇପାରିବ। କ'ଣ ଅଛି ଏଠି ଯାଇଛି ଇଂଲିଶ, ହିନ୍ଦୀ ଓ ଓଡ଼ିଆ। ଓଡ଼ିଶାରେ କ'ଣ ଇଂଲିଶ, ହିନ୍ଦୀ, ଓଡ଼ିଆ ତିନିଟି ମିଡ଼ିୟମରେ ହେବ, ତିନିଟି ମିଡ଼ିୟମରେ ଦେଇପାରିବ। ଯେଉଁଠି ଦୁଇଟି ଲାଙ୍ଗୁଏଜ ଚୁଜ୍ କଲେ ହେବ, ଇଂଲିଶ ଅର୍ ହିନ୍ଦୀ ଅର୍ ଓଡ଼ିଆ, ଯେଉଁଠି ଦୁଇଟି ଆମେ କ'ଣ ଲାଙ୍ଗୁଏଜ ଚୁଜ୍ କଲେ ହେବ। ଏଠି ଦେଇଛି ଆମର। ତ ଯେଉଁମାନେ ଏର କଟଅଫ୍ ଯିବ କିପରି, ତାହା ସବୁ ଏକ୍ଜାମିନେସନ୍ ସେଣ୍ଟରଟା ନିଜ ହିସାବରେ ତ ହେବ, ଯେଉଁଟା ବହୁତଟି ଅଛି ଏକ୍ଜାମିନେସନ୍ ସେଣ୍ଟର ହେଲା। ଏବଂ ଏହାର ଦେଖିବା ଆମର କେବେ କେବେ ଡେଟ୍ ଅଛି, କେଉଁଦିନ ଆମର ଶେଷ ତାରିଖ ଅଛି ହେଲା, ଯାହା ଦେଖିବା। କିପରି ଅନଲାଇନ୍ କରିବେ ମୁଁ ତାହା ଆଉ ଗୋଟେ ଭିଡ଼ିଓ ତିଆରି, ସେଥିରେ ତୁମେ ହେଲା। କ'ଣ ଆସିଛି ଆମର online registration include the online registration କେବେ ଷ୍ଟାର୍ଟ ହେଉଛି? 8/6/2021 ଷ୍ଟାର୍ଟ ହେଉଛି ଏବଂ 28/6/2021ରେ ଶେଷ ହେଉଛି ହେଲା। 8/6ରୁ ଷ୍ଟାର୍ଟ ହେଲାଣି ଏବଂ 28/6/2021ରେ ଶେଷ ହେଉଛି। ପେମେଣ୍ଟ ମଧ୍ୟ ସେଇ ସମାନ ଅଟେ, 8/6/2021 ଷ୍ଟାର୍ଟ ହୋଇକି 28/6 28 ତାରିଖ ତାହା ଶେଷ ହେବ। ପ୍ରି ଏକ୍ଜାମ୍ ଟ୍ରେନିଂ ପାଇଁ ଆପଣ ଡାଉନଲୋଡ଼ କରିପାରିବେ ହେଲା ଆଡ଼ମିଟ୍ କାର୍ଡ଼ 9/7/2021ରୁ ଏବଂ ଏକ୍ଜାମଟା କେବେ କରିବ ଆମର ପ୍ରି ଏକ୍ଜାମଟା ଟ୍ରେନିଂ ଯେଉଁଟା ତା 19/7/2021ରୁ 25/7/2021 ମଧ୍ୟରେ ହେବ। ଏବଂ ଯେଉଁଟା ଆମ ପ୍ରିଲିମିନାରୀ ପାଇଁ ଜୁଲାଇ ଓ ଅଗଷ୍ଟରେ ଆଡ଼ମିଟ୍ କାର୍ଡ଼ଟା ଆସିପାରେ ଏବଂ ଅଗଷ୍ଟରେ ଏକ୍ଜାମ୍ ହୋଇପାରେ। ସେହିପରି ରେଜଲ୍ଟ ଆସିଯିବ ସେପ୍ଟେମ୍ବର ଯାଏ ଏବଂ ମେନ୍ ଏକ୍ଜାମ୍ ହେବ ସେପ୍ଟେମ୍ବରରେ ହୋଇପାରେ ହେଲା। ଏହିପରି ଆପଣ ଚାକିରିଟା ଜାନୁଆରୀ 2022 ଯାଏଁ ଆପଣ ଜଏନ୍ କରିଯିବେ। ତ ଭିଡ଼ିଓ କିପରି ଅନଲାଇନ୍ ହେବ ତାହା ମୁଁ ଗୋଟିଏ ନେକ୍ସଟ ଭିଡ଼ିଓ କରୁଛି, କିପରି ଅନଲାଇନ୍ ଆସିବ ତାହା, କିପରି ଅନଲାଇନ୍ ଆପଣ ଫର୍ମ ଫିଲ୍ଅପ୍ କରିବେ ତାହା ସବୁ ଆର ଭିଡ଼ିଓରେ ଅଛି। ତ ଆଉ ଏଇଟା ଗୋଟେ ଦେଖ, ଏଠି ଗୋଟେ ଦେଇଛି ଆମର, ଏଇଟା ଗୋଟେ ଦେଇଛି ଆମର କେଉଁଠାରେ କେତେ ଭ୍ୟାକେନ୍ସି ଅଛି, ଆପଣ PDFଟିକୁ ଡାଉନଲୋଡ଼ କରିକି ଦେଖିପାରିବେ କେଉଁଠାରେ କ'ଣ ଭ୍ୟାକେନ୍ସି ଅଛି। ଅନ୍ୟ ରାଜ୍ୟ ପାଇଁ ଆପଣ ବି ଚାହୁଁଛନ୍ତି ତ ପକାଇ ପାରିବେ, କାରଣ ଖାଲି ସେ ରାଜ୍ୟର ରିଜନାଲ୍ ଲାଙ୍ଗୁଏଜ୍ ଜାଣୁଥିବା ଦରକାର। ସେଠାରେ ଆମର ଯଦି ରିଜନାଲ୍ ଲାଙ୍ଗୁଏଜ୍ ଅଛି ଜାଣୁଛ, ତାହେଲେ ତୁମେ କାଣା ସେ ରାଜ୍ୟରେ ପକାଇ ପାରିବ ହେଲା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ।